ପରିକ୍ରମା ପ୍ରକଳ୍ପ ନିର୍ମାଣ ବିବାଦକୁ ନେଇ ପୁଣି ରାଜ୍ୟ ରାଜନୀତି ସରଗରମ ହୋଇଛି।
आपको सुनकर आश्चर्य होगा, हम सब दुखी हैं, आश्चर्यचकित हैं। ये दुख और विषाद का विषय है हम सब ओडिशा वासी के लिए कि ओडिशा सरकार की तरफ से प्रोहिबिटेड एरिया और रेगुलेटेड एरिया में, जगन्नाथ मंदिर के प्रोहिबिटेड एरिया और रेगुलेटेड एरिया में व्यापक तौर पर खनन और तोड़फोड़ का काम हो रहा है और एएसआई और एनएमए की, नेशनल मॉन्यूमेंट्स अथॉरिटी की अनुमति नहीं ली गई है।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏନେଇ ପୁଣି ତାଙ୍କର ମତ ରଖିଛନ୍ତି। ଏଏସ୍ଆଇର ସତ୍ୟପାଠ ଦାଖଲ ପରେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସାଂସଦ ଅପରାଜିତା।
हम विकास और सौंदर्यीकरण के काम का समर्थन करते हैं, लेकिन कानून का उल्लंघन करके मंदिर को क्षति पहुंचाने वाले कार्य बंद होने चाहिए।
ସଂସଦରେ କହିଥିବା କିଛି କଥା ମଧ୍ୟ ଅପରାଜିତା ପୁଣି ଥରେ ଦୋହରାଇଛନ୍ତି। ଟ୍ୱିଟ୍ରେ ସାଂସଦ ଅପରାଜିତା ଲେଖିଛନ୍ତି, ମହାପ୍ରଭୁ ଜଗନ୍ନାଥ ନିଜେ ଶ୍ରୀମନ୍ଦିରକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଏଏସ୍ଆଇର ରିପୋର୍ଟରେ ଐତିହାସିକ କୀର୍ତ୍ତିରାଜର ଅପୂରଣୀୟ କ୍ଷତି ବିଷୟରେ ଉଲ୍ଲେଖ ରହିଛି। କୀର୍ତ୍ତିରାଜି ଉପରେ ପ୍ରଭାବ ପଡ଼ିବ କି ନାହିଁ, ସେ ନେଇ ଅନୁଧ୍ୟାନ ହୋଇନାହିଁ। କେବଳ ବେଆଇନ କାର୍ଯ୍ୟରୁ ନିଜକୁ ରକ୍ଷା କରିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ଅପରାଜିତା ସିଧା ସିଧା ରାଜ୍ୟ ସରକାରଙ୍କୁ ଆଇନର ପାଠ ପଢ଼ାଇଛନ୍ତି। ଖାଲି ସେତିକି ନୁହେଁ, ଏହି ବେଆଇନ ନିର୍ମାଣ ପାଇଁ ସାଧାରଣ ଲୋକଙ୍କ ବିପୁଳ ଅର୍ଥ ଖର୍ଚ୍ଚ ହୋଇଛି ବୋଲି ଟ୍ୱିଟ୍ କରି ଅପରାଜିତା ରୋକଠୋକ ସରକାରଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ସରକାରୀ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ ଅପରାଜିତାଙ୍କ ଏହି ଟ୍ୱିଟ୍ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।